ଗୋଟେ ଏତେ ବଡ ଘରର ବୋହୂ ହବା ଯେ କେତେ କଷ୍ଟ। ଏବେ ସକାଳ 6ଟା ହେଇଛି। ଶାଶୁଙ୍କୁ ଆଗ ଯାଇକି ମୁଁ ସୁଗାର ଫ୍ରି ଚାହା ବନେଇଦେବି। ତାପରେ ଶ୍ୱଶୁରଙ୍କୁ ଟିକେ ସେବା କଲା ପରେ ଆଙ୍କୁ ଉଠେଇକି ଅଫିସ ପଠେଇବି। ଆଉ ହଁ, ମୋ ନଣନ୍ଦଙ୍କ କଥା ମୁଁ କଣ କହିବି, ମୁଁ ନ ଉଠେଇବା ଯାଏଁ ସେ କଲେଜ ବି ଯିବେନି।
ଦିଦି, ତୁ କାହା ସହିତ କଥା ହଉଛୁ?
ହଁ, ମୋ ଶାଶୁଘର କୁଆଡେ ଗଲା?
ତୁ ସ୍ୱପ୍ନ ଦେଖୁଥିଲୁ।
ହଁ, ହଉ, ଆଉ ଟିକେ ଶୋଇପଡେ। ସ୍ୱପ୍ନରେ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ କାମ ଛିଣ୍ଡେଇକି ଆସିଲା ପରେ ଉଠିବି। ହଁ, ଏବେ ଲାଗିଲି ନା ପୁରା ଓଡିଆ ଘର ବୋହୂ ଭଳି। ଯାଏ କି କାମ କରିଦେଇ ଆସେ। ବାପା, ଗୋଡ ଦେଖା, ତମ ଗୋଡ ମୋଡି ଦଉଛି।
ଆଲୋ ମା, ଛୁଆ ବେଳୁ ଆଜି ଯାଏଁ କେବେ ଟିପଟେ ମୋ ଗୋଡରେ ଦେଇନୁ, ଆଜି କଣ ମୋଡା ଘଷା କରୁଛୁ?
ନାଇଁ, ଆଉ 2-4 ଦିନ ପରେ ତ ବାହା ହେଇକି ଶାଶୁ ଘରକୁ ପଳେଇବି ନା, ଶ୍ୱଶୁର ଘରେ କେମିତି ଗୋଡ ହାତ ମୋଡିଦେବି ଏବେଠୁ ପ୍ରାକ୍ଟିସ କରୁଥିଲି। ଏତେ ଦିନରୁ ତମ ଅପେକ୍ଷା କରିକି ଥିଲି, ଯାହା ହଉ ଫାଇନାଲି ଆଜି ତମେ ଆସିଗଲ। ବାଇ ଦ we, ଆସୁ ଆସୁ ଥାକି ଯାଇଥିବ ନା, ହେଇନିଅ ଜଳ ପିଇ ଦିଅ।
ଇଏ ବାହା ହବ ବୋଲି କଣ ପାଗଳ ହେଇଯାଇଛି?
ଅଧ ରାତି ଯାଏଁ ତମେ ପୁରା ମାର୍କେଟ ଖୋଜି ଖୋଜି ମୋ ପାଇଁ ଏଇଟା ଆଣିଛ, ବଟ୍ ବହୁତ ବହୁତ thank you. ତମେ କେମିତି ଜାଣିଲ ମୋର ଏଇଟା ଫେଭରେଟ୍ ବୋଲି?
ଦିଦି, ଏଇଟା ଦେ, ଠାକୁର ପୂଜା ପାଇଁ ଆସିଥିଲା। ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ।
ନାଇଁ ବୋଉ, ମୁଁ ତତେ ଛାଡିକି ଯିବିନି। ବାପା, ତମେ ମତେ ପର କରନି। ମୁଁ ଶାଶୁ ଘରେ ଯାଇ କେମିତି ଚଳିବି? ତମକୁ ମୁଁ ଝୁରି ହେବି। ବାପା।
ଦିଦି, କଣ ହେଲା?
ଦେଇକୁ ଛାଡିକି ତୁ କେମିତି ରହିବୁ ଲୋ ମୋ ଧନ?
ମମି, ଟିକେ ମେଣ୍ଟାଲ ହସ୍ପିଟାଲ କୁ କଲ୍ ଲଗେଇଲୁ।
ବାପା, ମୁଁ ଯିବିନି ଲୋ ଶାଶୁ ଘର।
ୱାଓ, ଏତେ ସୁନ୍ଦର ଶାଢୀ! ତମ ପାଇଁ ମୋ ଫେଭରେଟ୍ କଲର ଶାଢୀ ନେଇକି ଆସିଛ। ତମେ ମତେ ଏତେ ଭଲ ପାଅ, ହେଲେ ମା ଜାଣିଲେ ବେକାରଟାରେ ରାଗିବେ। କଣ ଦରକାର ଥିଲା କହିଲେ ଦାମିକିଆ ଶାଢୀ ମୋ ପାଇଁ ନେଇକି ଆସିବା?
ଛାଡ ମୋ ଶାଢୀ। ବଜାର ଯିବି ବୋଲି ଶାଢୀ ପିନ୍ଧିଥିଲି, ପାଗେଳି ଟୋକି।